कुछ भी नहीं है। ये जो हमारा दोस्त है, बहुत बहुत परिश्रम कर रहा है।
ଦେଖନ୍ତୁ, କଲେଜ ଭିତରେ ଗୋଟେ ଠାକୁର ଅଛନ୍ତି ଆମର। ସାର୍, ଭ୍ଲଗ୍ଟା ଷ୍ଟାର୍ଟ କରୁନ ତମେ, ତମର ସରିଯାଇଛି।
ଦି ଜଣ ଆଇଫୋନ ଧରିକି ଆଇଛ, ମୁଁ ଆଉ କିଛି
ଦେଖୁଛନ୍ତି, ଦେଖ, କଲିକବି। ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲି ଗାଇସ୍, ଦେଖୁଥିବ କଲେଜ ଆଜି ପଳେଇ ଆସିଛି। ତ ଯିବା ଆଜି କଲେଜ। ଦେଖୁଥିବ କେହି ଆସିନାହାନ୍ତି। ତ କଲେଜ ମାନେ କ'ଣ, ପରୀକ୍ଷା ସରିଯାଇଥିଲା 16 ତାରିଖ। ତ ଆଜି ଆସିଛୁ, ମାନେ ଆଇଡେଣ୍ଟି କାର୍ଡ଼ ପାଇଁ ଫଟୋ ଦେବା ପାଇଁ ଆସିଥିଲୁ। ଆଜି କେହି ଦେଖୁଥିବ କଲେଜ କେହି ଆସିନାହାନ୍ତି, ଦେଖୁଥିବ ଆଜି କେହି। ଆଉ ସେଠି ଯେଉଁ ଦୁଇଟା ବସିଛନ୍ତି, ସେ ଫ୍ରି ଫାୟାର ଖେଳୁଛନ୍ତି। ଆଉ ମୋର ତ ଜାଣିଥିବ ଆଇଫୋନ୍ର ଫ୍ରି ଫାୟାର ଚାଲିବନି, ଆଉ ଚାଲିବ ଚାଲୁଛି ତ ଚାର୍ଜ ବହୁତ ସ୍ପିଡ଼ ଟାଣିବ, ତ ସେଥିପାଇଁ ମୁଁ ଫ୍ରି ଫାୟାର ଖେଳୁନାହିଁ। ଆଉ ତ ଏଇଭଳିଆ କିଛି କଲେଜର ନଜାରା କିଛି ଏଇଭଳିଆ ଅଛି। ଆଉ ତ ଯିବା, ଚାଲନ୍ତୁ ଦେଖିବା ସେ କ'ଣ ଖେଳୁଛନ୍ତି, ତା ସହିତ ଟିକେ।
Hello, hello.
Hi guys, कैसे हो आप सब? उम्मीद करता हूँ आप सब अच्छे होंगे, मस्त होंगे, स्वस्थ होंगे।
हाँ।
गाइस, अगर इसके चैनल में नहीं तो इसका चैनल सब्सक्राइब कर देना और बेल आइकन ऑल पे सेट कर देना, क्योंकि इसका हर वीडियो का नोटिफिकेशन आपके पास पहुंचे। अगर आप लोग इसका वीडियो देखते हो तो देखना, बहुत अच्छा वीडियो बनाता है और बने रहना। और इधर स्कूल का तो टूर करा दिया सब लोग, और क्या टूर कराएंगे, ये तो बच्चे लोग कोई नहीं आया, बच्चे आते तो लेडीज आते तो मजा आता।
है, हमारे पास कहने के लिए क्या जुबान है, कुछ भी नहीं है। ये जो हमारा दोस्त है, बहुत बहुत परिश्रम कर रहा है।
पर
तुमसे ना हो पाएगा।
बहुत मेहनत कर रहा है, बहुत मेहनत कर रहा है, इसको सपोर्ट करो।
परिश्रम कर रहा है।
परिश्रम करो।
माने two bloggers one common.
ତ ଭାଇ, ଇଏ ବି ଗୋଟେ ଭ୍ଲଗର। ତ ଦେଖୁଥିବ କୋଳା ଭ୍ଲଗର ହିସାବରେ କଥାବାର୍ତ୍ତା କୋଉ ଭଳିଆ, ତ ଜାଣିପାରିଥିବ।
ତ ଏଙ୍କ ଚ୍ୟାନେଲ ଲିଙ୍କ ଡିସ୍କ୍ରିପସନ୍ ତଳେ ଦିଆଯିବ, ତ ଯାଆନ୍ତୁ ଭାଇ।
मेरा चैनल का लिंक ये भैया ने डिस्क्रिप्शन के नीचे दे देंगे और उसको क्लिक करके मेरा ही वीडियो देख लेना। मेरा जो लैंग्वेज है ना, वो हिंदी में आएगा, क्योंकि मैं पूरा हिंदी में बोलता हूँ ज़्यादा।
କାହିଁକି ନା ଇଏ ଭାଇ କାହିଁକି ନା ଇଏ ଭାଇ ଟିକେ ଝୁମରେ ତଲାରୁ ଆସନ୍ତି। ତ ଭିଡ଼ିଓକୁ ଲାଷ୍ଟ ଦେଖିବେ, ଏକ ଢେର ସାରା ଭଲ ପାଇବା ସପୋର୍ଟ ଦେବେ। ଜୟ ଜଗନ୍ନାଥ।
ଆଉ ମୋତେ କ'ଣ ଦେବନି?
ହଁ, ତମକୁ ଟିକେ ଚୁମା ଦେଇଦେବେ।
ୟାଙ୍କୁ ସପୋର୍ଟ କରିବେ, ଅଧିକ ଅଧିକ ୟାଙ୍କୁ ସପୋର୍ଟ କରିବେ, ତାପରେ ଯଦି ହବ ଆମକୁ ସପୋର୍ଟ କରିବେ, ନହେଲେ ନାହିଁ। କାହିଁକି ନା ଇଏ ମେନ୍, ୟାଙ୍କ ଚ୍ୟାନେଲ ମାନେ ୟାଙ୍କ ମେନ୍। କାହିଁକି ନା ଭିଡ଼ିଓ ୟାଙ୍କ ଭିଡ଼ିଓ ସବୁ ଭିଡ଼ିଓ ଲାଇକ୍ କରିକି କମେଣ୍ଟ କରିଦେବ, କାହା ପାଇଁ କମେଣ୍ଟ କରୁଛ।
ହଁ, ତ ଏଇଭଳିଆ କିଛି ଅଛି। ଆଉ ବାହାର କିଛି ନଜରା ଦେଖେଇ ଦେଉଛି ଆପଣମାନଙ୍କୁ। ଯେଉଁ ଝରକାରେ ଦେଖୁଥିବ, ଏଇଠି NH 16ଟା ସେପଟେ ଯାଇଛି, ବାଲେଶ୍ୱରରୁ, ଭଦ୍ରକରୁ ବାଲେଶ୍ୱର ଯାଇଛି। ଆଉ ଆମ କଲେଜ ରୋଡ଼ଟା ଦେଖୁଥିବ, ଏଇଠି କଲେଜ ରୋଡ଼ଟା, ଆଉ ଆମ ଗେଟ୍ଟା ସେଇଠି ଅଛି। ଆଉ ତ ଏଇଭଳିଆ କିଛି ଅଛି ନଜାରା। ଆଉ ଚାଲନ୍ତୁ ଯିବା, ପୁଣି ଦେଖାଉଛି ଆଗକୁ କ'ଣ ଘଟୁଛି ମୋ ସାଙ୍ଗତ। ତ ଫାଇନାଲି ଗାଇସ୍, ଦେଖୁଥିବ ମୁଁ କଲେଜରୁ ପଳେଇ ଯାଉଛି ଏଇନା ଘରକୁ। ତ ଏଇଟା ଦେଖୁଥିବ ଆମ କଲେଜ କ୍ୟାମ୍ପସଟା ପୁରା କୋଳା ହେଇ ଦେଖୁଥିବ। ତ ସାମ୍ନାରେ ଦେଖୁଥିବ କୋଳା ଲାଗୁଛି କ୍ୟାମେରା, ପୁରା ମସ୍ତ ଭ୍ୟୁ ଅଛି। ଏଇଭଳିଆ କିଛି ଅଛି କଲେଜର ଲୋକେସନ୍। ଆଉ ଆମେ ସାର୍ ଫଟୋ ଦେଇତେ ଆସିଥିନୁ, ଫଟୋ ଦେଇତେ ଆସିଥିନୁ।
ପଳେଇବା ପାଇଁ କହିଲି।
ଆଉ ଫୋନ୍ କର, ଫୋନ୍ କର।
କ'ଣ କରୁଛୁ? ଫୋନଟା ଭିଡ଼ିଓ କରୁଛୁ ନା କ'ଣ କରୁଛୁ? କ'ଣ କରୁଛୁ?
11 ପ୍ରୋଟା ନେଇକି ଆସିଲି। ସେଟା କି ସେ ମନ୍ଦିର ଗୋଟେ, ସେଟା କି ମନ୍ଦିରଟା?
ଠାକୁର ଦେଖିନୁ?
ହଁ ସାର୍।
ଅଛି ବୋଲି ଦେଖିନୁ ନା କଣ?
ତ ଫାଇନାଲି ଦେଖିଥିବ ଗୋଟେ କଲେଜ ଭିତରେ ଗୋଟେ ଠାକୁର ଅଛନ୍ତି। ତ ଫାଇନାଲି ମୁଁ ବି ସେଇଟା ଜାଣିଥିଲି, ଆଜି ତମକୁ ଦେଖେଇଦେବି ସେଇଟା। ତାର ଭିତରକୁ ଯାଇହବ ନା? ଭିତରକୁ ଯାଇହବ ତ? ବାହାରୁ ବାହାରୁ ଖାଲି ଦେଖିବ। ଦେଖନ୍ତୁ, କଲେଜ ଭିତରେ ଗୋଟେ ଠାକୁର ଅଛନ୍ତି ଆମର। ଆଜି ଫାଇନାଲ ଦେଖିନେଇଛି ଏଇଟା। ଏଠି ଶିବ ଅଛନ୍ତି ଆଉ ଜଗନ୍ନାଥ ଏପଟର, ଆଉ ପଞ୍ଚମୁଖୀ ହନୁମାନ ଆଉ ଗଣେଶ ଅଛନ୍ତି। ଆଉ ଏଟା କ'ଣ ମୁଁ ଜାଣିପାରୁନାହିଁ। ଏଇଭଳିଆ କିଛି ଜିନିଷ ଅଛି, ଏଇଭଳିଆ କିଛି ଜିନିଷ ଥିଲା ଆଜି, ତ ଯାହା ଦେଖିଥିଲିନି। ତ ଫାଇନାଲି ଆଜି ଅଟକେଇଲେ, ଗେଟ୍ ପାଖରେ ଅଟକେଇଲେ ବୋଲି ଦେଖିନି, ନହେଲେ ଦେଖିପାରିଥାନ୍ତେନି। ତ ଏଇଭଳିଆ କିଛି ଜିନିଷ ଅଛି କଲେଜ ଭିତରେ, ବହୁତ କିଛି ଆହୁରି ଅଛି, ମୁଁ ଜାଣିନାହିଁ ଠିକ୍ସେ। ତ ଚାଲନ୍ତୁ ଯିବା ବାହାରକୁ ଏବେ, ବାହାରର କିଛି ନଜାରା ଦେଖେଇ ଦେଉଛି ଆପଣମାନଙ୍କୁ। ଗଛ ଏଠି ପୁରା ପ୍ରବଳ ଗଛ ଅଛି, ମସ୍ତ ଲୋକେସନ୍, ହେଭି ଲୋକେସନ୍ ଜାଗା ପୁରା।
NH ଦେଖୁଥିବ, ଏଇଟା NH 16 ଯାଇ ଦେଖ ଏଇଠି। ଆଉ ଏଟା ଆମ ବୋର୍ଡ଼ଟା ଅଛି। ତ ବାହାରକୁ ପଳେଇ ଆସିଛି, କେମିତି ଦେଖାଯାଉଛି ନଜରା ଦେଖୁଥିବ, ଭଳିଆ ଦେଖାଯାଉଛି ପୁରା। ଆଉ NH 16ଟା ଏଇପଟେ ଦେଖୁଥିବ। ଆଉ ଆମ କଲେଜ ଦେଖୁଥିବ, ଏଇଟା Hitech Institute of Management and ଦେଖୁଥିବ ଆମ କଲେଜ ଏଇଭଳିଆ। ଆଉ ଦୋକାନ ଫୋକାନ ଅଛି ଏଠି, କିଛି ଖାଇ ପିଇ ଯିବା ପୁରା ଘରକୁ ପୁରା। ଆଉ ମିକ୍ସଚର ଫିକ୍ସଚର, ବିସ୍କୁଟ ଫିସ୍କୁଟ ଖାଇଦେଇ ଯିବା। ଏଇଭଳିଆ କିଛି ଅଛି, ଚା ଫା ଦାରୁ ଫାରୁ। ତ ଫାଇନାଲି ଗାଇଜ, ତ କଲେଜରୁ ସେଠି ଆସିକି ଶୋଇ ପଡ଼ିଥିଲି। ତ ଦ୍ୱିପହରେ ଆସିକି ଏଠି ରିଲ୍ସ ଫିଲ୍ସ ଚାଲିଥିଲା, ଆମେ ଭିଡ଼ିଓ କରିହେଲାନି।
କଲେଜରୁ କେତେବେଳେ ଆଇଲୁ?
ତ ଫାଇନାଲି ଏଇଖା ଯିମୁ ଦୋଳସାହି। ତ ଦୋଳସାହିରେ ଏଇଖା ପୁରା ଘଣ୍ଟା ଚାଲିବ ଏଇଖା ଦୋଳସାହିର।
ଘଣ୍ଟା ଚାଲିବ ଘଣ୍ଟିଆ।
ତ ଫାଇନାଲି ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଦୋଳସାହି ମାର୍କେଟକୁ। ତ ଏଠି କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇ ଦେଉଛି। ତ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ।
ଏଠିକାର ମାହୋଲ କିଛି ଏଇଭଳିଆ ରହିଛି। ଚାଲନ୍ତୁ ରେଟ୍ ଫେଟ୍ ସବୁ ପଚାରିବା ନା କଣ କହୁଛ? ମୁଁ ଡାକୁଛି ନା
ଆଉ यूट्यूबर सर जी यहाँ पे बैठा है।
ଶଳା ସବୁ ଆଇଫୋନ ନେଇଯାଇଛ ନା?
ଆମେ ସବୁ କଥାବାର୍ତ୍ତା ହେଇଯାଇଛୁ।
ଆଉ ଭାଇ କ'ଣ କୁହ?
ରଖ, ମୁଁ ଛୋଟିଆ ଝୁଲାଟା ଆଣେ, ଏ ବଡ଼ ବଡ଼ ଝୁଲା।
ସାର୍ ଜି କ'ଣ ଭଲ?
ଆଉ କହୁନ ଶାଗ ଫାଗ ରେଟ୍ କେତେ ଅଛି କଣ?
ସାର୍, ଭ୍ଲଗ୍ଟା ଷ୍ଟାର୍ଟ କରୁନ ତମେ। ତମର ସରି।
କଣ କହିମି, ଦି ଜଣ ଆଇଫୋନ ଧରିକି ଆଇଛ, ମୁଁ ଆଉ କିଛି କହିବି।
ଶାଗ
ଆଉ କ'ଣ କହୁନ?
ଦି ଜଣ ଯାକ ଆଇଫୋନ ଧରିକି ଆଇଛନ୍ତି।
ନିଚେ ବି ଦେଖ, ନିଚେ ବି ଦେଖ।
ଭାଇଙ୍କ ରିଆକ୍ସନ ଦେଖିପାରୁଥିବେ ଅନ୍ଦର।
ଆଉ କ'ଣ କହୁନ?
ମୁଁ କଣ କହିମି କିଛି ବୁଝିପାରୁନି।
ଆଉ କ'ଣ କହୁନ?
ଭାଇ ପୁରା କାବା ହେଲେଣି।
ତମ ସାର୍ କ'ଣ କୁହ ଟିକେ, କହୁନ ତମେ କ'ଣ
ଆସ
ମୁଁ ବି ଗୋଟେ ଆଇଫୋନ କିଣେ।
କିଣିବ? ଭିଡ଼ିଓ ବଢ଼ିଆ ହେଉଛି, କିନ୍ତୁ ଚାର୍ଜ ରହୁନି।
ଓ ଭାଇକି ଟିକେ ଶସ୍ତାରେ ଦବ ଯଦି ଭାଇ କୋଉ ଦୋକାନ ଫୋକାନ ବାଲା
ଆଉ
ଆଁ
ଦେଖିଛ
ଚାର୍ଜ ରହୁନି।
ଚାର୍ଜ ନା ନା, ମୁଁ ଗୋଟେ ଭଲ ଆଇଫୋନ କିଣେ।
କହୁନ କ'ଣ ଟିକେ।
11 ଫିଲେଭେନ୍।
କଣ କହିମି କହୁନ?
ଆଉ କ'ଣ କୁହ?
କଣ କହିମି? ତମେ ଦି ଜଣ ଆସି ଦେଖିଲଣି, ମୁଁ କାହା ତାର
ହଁ, ଯୋଉଠି ହେଲେ କୁହ ଟିକେ।
କଣ କହିମି ନିଜେ ବି କିଛି ବୁଝିପାରୁନି।
ତ ଭ୍ଲଗ୍ଟା ଷ୍ଟାର୍ଟ କରୁନ ତମେ, ଭ୍ଲଗ୍ଟା ଷ୍ଟାର୍ଟ କରୁନ ତମେ।
ମୋର ନାହିଁ ବି, ମୁଁ
ସରିଲାଣି ସକାଳୁ।
ଭାଇ ଆମର ଡେଲିକା ବ୍ଲଗର, ଆମର ଦିନ ଅଧିକା, ଆମ ଦିନ ଅଧିକା ନା କଣ କହୁଛୁ?
ହଁ, ଡେଲି ଲାଇଫ ଷ୍ଟାଇଲ୍। ଆମେ ପାଲଟିଆ ସକାଳୁ କେତେବେଳେ ଷ୍ଟାର୍ଟ କରିଦେବୁ। ଆଉ
ଇଏ ପୁରା ଷ୍ଟାବିଲାଇଜେସନ ଅଛି, କିଛି ନୋ ପ୍ରୋବ୍ଲେମ।
ତା ବ୍ଲଗରେ ମୋ ଆଇଫୋନ ଦେଖ, ମୋ ବ୍ଲଗ
ଦେଖ, ଏଇଭଳିଆ ବିକା ବିକି ଚାଲିଛି କିଛି। ତ ଏଇଭଳିଆ କିଛି ମାହୋଲ ଅଛି ଦୋଳସାହି ମାର୍କେଟ।
ଆଜି କିନ୍ତୁ କାହିଁ ଶୁଭୁ ନାହିଁ କିଛି ଗଳି ଫଳି ଡାକୁନାହାନ୍ତି। ବିଲାତି ପଚାରିଦବା। ବିଲାତି କେତେ? 20 ଟଙ୍କା। ଦେଖିପାରୁଥିବେ ପୁରା ନାଲ ଲାଲ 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 ନାଲି ନାଲି ସବୁ ଜିନିଷ।
ଲାଲ ଲାଲ ଟମାଟୋ।
ମତେ ବିଲାତି ନବା ପଛେ। ଏପଟରେ ଆମର ରହିଛି ପିଜୁଳି। ଆମେ ସବୁ ପଚାରି ସାରେ ତାପରେ କିଣିବା। ତରଭୁଜ ଆଇଫୋନ
ଦେଖ କି ରିଆକ୍ସନ ଦେଖ। ଦେଖ ଦେଖ, ମଲ୍ଲିକ ଭାଇ।
ଓ ଭାଇ ହଁ ନାଲି ଆମର ଦେଖାଉନି, ହଳଦିଆ ହଳଦିଆ ଦେଖାଯାଉଛି, ପାଚିଗଲାଣି ବୋଧେ।
ଏଟା ଦେଶୀ ମାଲଟା।
ଦେଶୀଟା ବାସ୍। ମୁଁ ଯେତିକିବେଳେ ଆସେ ପ୍ରାୟ ଏଇଠୁ ସବୁବେଳେ ନେଇକି ଯାଏ ବିଲାତିଟା।
ହଁ, ଏକ୍ଜାମ ତ ସରିଯାଇଛି।
ଫାଇନାଲି ଗାଇଛି, ତ ଦୋଳସାହି ମାର୍କେଟଟା ଏଇଭଳିଆ କିଛି ଥିଲା। ତ ଏଇଟା ଲୋକମାନେ ଫାଙ୍କା ହେଲେଣି। ତ ଆପଣ ନେକ୍ସଟ ଭିଡ଼ିଓ ଜୟ ଜଗନ୍ନାଥ।